ଛିଣ୍ଡି ପଡ଼ିବ, ବଡ଼ ରୋଗ କୁଷ୍ଠ ହବ।
କଥା ବି ନୁହଁ।
ଅକାଳ ଚଡ଼କ ପଡ଼ିକି ମରିବ ଆଜ୍ଞା।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର।
ତୁନି ପଡ଼େ ଝିଅ।
କାଲି ଯିଏ ଥିଲା
କେବେ ଭଲ ହବନି ଆଜ୍ଞା।
ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ବନ୍ଧୁରେ।
ବନ୍ଧୁ, ଲଜ୍ଜା ନାହିଁ ମୁଖେ ଆସିଛୁ ମୋ ସମ୍ମୁଖେ। ମୋ ସମ୍ମୁଖରୁ କେହି ତତେ ରକ୍ଷା କରିପାରିବେ ନାହିଁ ରାକ୍ଷସୀ। ମରିବୁ ନିଶ୍ଚୟ। ତେଣୁ କରି ମୋ ସମ୍ମୁଖରୁ ତୁ ଚାଲିଯା, ଚାଲିଯା।
ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ବନ୍ଧୁରେ।
ରାକ୍ଷସୀ, ଆରେ ତୁ କାନ୍ଦି କାନ୍ଦି ତୋର ଚକ୍ଷୁ ନଷ୍ଟ ହେଲେ ସୁଦ୍ଧା ମୋ ସମ୍ମୁଖରୁ କେହି ତୋତେ ରକ୍ଷା କରିପାରିବେ ନାହିଁ। ମରିବୁ ନିଶ୍ଚୟ। ତେଣୁ କରି ମୋ ସମ୍ମୁଖରୁ ତୁ ଚାଲିଯା ରାକ୍ଷସୀ, ଚାଲିଯା।
ଆ ଆ ଓ ଓ। ନୀଡ଼ ଭଙ୍ଗା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ନୀଡ଼ ଭଙ୍ଗା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର କେ ଦେବ ଉତ୍ତର? ନୀଡ଼ ଭଙ୍ଗା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର କେ ଦେବ ଉତ୍ତର? ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଛାତିକୁ କରି ପଥର। ବନ୍ଧୁରେ, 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 ବନ୍ଧୁରେ।
ବନ୍ଧୁ।
ଶୁଣିଯା ରାକ୍ଷସୀ, ଶୁଣିଯା। ଆରେ ବାଇ ଚଢ଼େଇର ବସା ଯେପରି ଭାଙ୍ଗି ଚୁରମାର ହୋଇଯାଇଛି, ସେଇ ବସାଟିକୁ ସଜାଡ଼ିବା ପାଇଁ କେହି ମଧ୍ୟ ସାହ ହୋଇଲେ ନାହିଁ। ସେହିପରି ତୋର ଏଇ ସୁର ସଂସାରଟି ମଧ୍ୟ ଛାରଖାର ହୋଇଯିବ ରାକ୍ଷସୀ, କେହି ସାହସ ହୋଇବେ ନାହିଁ। ମରିବୁ ନିଶ୍ଚୟ। ଏଣୁକରି ମୋ ସମକ୍ଷରୁ ତୁ ଚାଲିଯା, ଚାଲିଯା, ଚାଲିଯା।
ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠିକାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ବନ୍ଧୁରେ।
ଏମିତି କରିବାଟା ଭଲ ନାହିଁ ଆଜ୍ଞା।
ହଁ, କାହିଁକି?
ରାତି ଅଧରେ ଝିଅ ପିଲାମାନଙ୍କୁ ହଇରାଣ କରିଛ।
ଆଚ୍ଛା, ହଁ,
ଏମାନଙ୍କର ଉଷୁରୁ ନିଶ୍ୱାସ ନିଶ୍ଚୟ ପଡିବ ଆଜ୍ଞା।
ରକ୍ଷକ,
ତମକୁ ତ ମୁଁ ପ୍ରଥମରୁ କହିଛି 6 ମାସ 6 ଦିନ ଗଡ଼ିବ।
ମରିଯାଉ,
ମରିଯିବ।
ବିଷ ଟିକେ ମିଳୁନି, ଚାଖଣେ ଦୌଡ଼ି ପାଉନାହାନ୍ତି।
ଆଜ୍ଞା କଣ କହୁଛନ୍ତି ଶୁଣିଲ ଝିଅ? ତମେ କେତେ କାନ୍ଦିଲେ ମଧ୍ୟ ଆଜ୍ଞାଙ୍କର କିଛି ଯାଏ ଆସେ ନାହିଁ, ବୁଝିଲେ? ତା ଛଡା ଯାହା ଭାଗ୍ୟରେ ଯାହା ଲେଖା ହେଇଥିବ ସେ ନିଶ୍ଚୟ ଭୋଗ କରିବ। ତମ ଭାଗ୍ୟରେ କଣ ଲେଖା ହେଇଥିଲା ଜାଣିଛ? ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଟ କହିବାକୁ ଦଇବ ଯା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା। ହଉ। କା ଭୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କା ଭୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କାହା ମୁହଁ ଚାହିଁ ଦେଇ ଘରୁ ବାହାର
ହୋଇଲୁ,
କାହା ମୁହଁ ଚାହିଁ ଦେଇ
ଘରୁ ବାହାର ହୋଇଲୁ,
ଅଧରାତ୍ର ସମୟରେ ବନ୍ଧନ ଯାହେଲୁ ରାଜବାଣୀ କର୍ମେ କି ଲେଖା ଥିଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା।
ରେ,
ମରିଯାଉ।
କେତେ ବୁଝାଇଲି ତୋତେ ବୁଝିଲୁ ନାହିଁ ତୁ ଚିତେ, କେତେ ବୁଝାଇଲି ତୋତେ
ବୁଝିଲୁ ନାହିଁ ତୁ ଚିତେ,
ପରିଚୟ ଦେବାରୁ କେତେ ସରିଗଲା ତୋତେ, ପରିଚୟ ଦେବାରୁ
କେତେ ସରିଗଲା ତୋତେ,
ତୋର ଉସୁରୁ ନିଶ୍ୱାସ କେମିତି ପଡ଼ିବ ରେ?
କାହାକୁ ପଡ଼ିବ?
କାହାକୁ ପଡ଼ିବ?
ହଁ।
ଆଜ୍ଞା ବାନ୍ଧିଲ ତମେ, ବାନ୍ଧିଥିବା ସମୟରେ ଝିଅ ପିଲାମାନଙ୍କୁ ଏମିତି ମାଡ଼ ମଧ୍ୟ ମାରିଲ।
ରେ ଦୂତ,
ସେମାନେ କାନ୍ଦି କାନ୍ଦି ଆଖିରୁ ଯେତିକି ଧାର ଧାର ଲୁହ ଗଡେଇକି ତମ ଉପରେ ଅଶ୍ରୁ ନିଶ୍ୱାସ ପକେଇବେ, ସପ୍ତାକ ତମ ଉପରେ ପଡିବ, ତଳେ ଗୋଟେ ହେଲେ ପଡିବ।
ଦୂତ, ତାହେଲେ ଏଇ ରାକ୍ଷସୀ ପ୍ରତି ଏତେ ଦୟା ତୋର?
ମୁଁ କାହିଁକି ଆଜ୍ଞା, ଯେତେ ଲୋକ ଦେଖୁଛନ୍ତି ସମସ୍ତଙ୍କ ମନରେ ଗୋଟିଏ ଧାରଣା, ଏ ଯୋଉ ପିଲାଟାକୁ ଏମିତି ଅସୁବିଧା କରୁଛି ଅର୍ଜୁନଟା କେମିତି ମରିଯାଉ।
କାହିଁକି ନା ମରିଯିବ ଏହା ତ। ଶୁଣିଯା ମୂର୍ଖ, ଯଦି ବି ରାକ୍ଷସୀ ମରିଯାଏ ତାହେଲେ ଏଇ ସ୍ଥାନରେ ମୁଁ ଫିଙ୍ଗି ଦେଇ ଚାଲିଯିବି, ଚାଲିଯାଅ ସବୁ।
ଥାଉ, ବୁଝିଲ? ଅବଳା ଦୁର୍ବଳା ନାରୀ ଜାତି, ଏମାନଙ୍କର ବଳ ନାହିଁ ବୋଲି ଏମାନଙ୍କୁ ଅବଳା ବୋଲି କହନ୍ତି। ଆଉ ଏମାନଙ୍କୁ ଏମିତି ଷଣ୍ଡ ଦେଖେଇଲେ ହବ କି?
ଦୂତ,
ଏକରେ ବିପଦରେ ପଡ଼ିଛନ୍ତି, ସେମାନଙ୍କୁ ଯଦି ସାହା ନ ହେଇପାରିବ, ବୋଝ ଉପରେ ନଳିତା ବିଡ଼ା ଭଲ ନାହିଁ ଆଜ୍ଞା, ବୁଝିଲେ?
ହଁ।
ବସ। ଆଚ୍ଛା ଝିଅ, ତମେ କେତେ କାନ୍ଦ କେତେ କଣ କଲେ ମଧ୍ୟ ଆଜ୍ଞା ଶୁଣିବା ଲୋକ ନାଇଁ ଲୋ ଝିଅ। ଆମ ଆଜ୍ଞା ଭଲ ଲୋକ। ଏବେ ବି ସମୟ ଅଛି, ଯଦି ନାମଗ୍ରାମ କହିବ ଆଜ୍ଞାକୁ କହିବି, ବନ୍ଧନରୁ ମୁକ୍ତ କରିଦେବି। କହିବ? ହଁ ବୋଲତି ରେ। ହଁ, ଆଗରୁ କହିଥିଲେ ଏମିତି ବାନ୍ଧିଥାନ୍ତେ? ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ଆଜ୍ଞା ବର ଦବ, ନହେଲେ ତା ଆଗରୁ ନାହିଁ। କହିବ ତ? କାହିଁ ଦେଖିବା, କୁହ, ଜଲ୍ଦି କୁହ।
ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିବି କେମିତି ଭୁଲିବି ସେଇ ସ୍ନେହ ବନ୍ଧନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ।
ତୁନି ପଡ଼େ ଝିଅ।
ହଁ ହଁ ହଁ।
ଏମିତି ହଇରାଣ କରିକି କେବେ ଭଲ ହବନି। ତିନି ପାଞ୍ଚକୁ ଯିବ।
ହଁ ହଁ ଆ ହୋ ହୋ ହୋ।
ଛାଡ଼ି ପିତା ମାତାଙ୍କର ଘର ଆସିଛି ଏ ନାଟକା ମନ୍ଦିର। ଛାଡ଼ି ପିତା ମାତାଙ୍କର ଘର ଆସିଛି ଏ ନାଟକା ମନ୍ଦିର। କିଏ ଜାଣେ କି କାରଣ ହୋଇଗଲି ବନ୍ଧନ, କିଏ ଜାଣେ କି କାରଣ ଲଭିଲି ଏ କସନ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। ଏ ବିଧାତା ପୁରୁଷ, ଏ ବନ୍ଧନ କଷ୍ଟରୁ ଉଦ୍ଧାର କର, ଉଦ୍ଧାର କର ଏ ହରି। ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ। ଦାରୁଣ ଦଇବ ଏହା କଲା, ଦୁଃଖ ଦରିଆକୁ ଠେଲି ଦେଲା। ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ। ଦାରୁଣ ଦଇବ ଏହା କଲା, ଦୁଃଖ ଦରିଆକୁ ଠେଲି ଦେଲା। ଦୁଃଖ ଦେଲା ସୁଖ ନେଲା କରିଲା ନିମାନ, ଦୁଃଖ ଦେଲା ସୁଖ ନେଲା କରିଲା ନିମାନ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲେ ନିଜର ହୋ, ଆଜି ଏଠି ସଭିଏଁ ପର। କେମିତି ଭୁଲିବି ହୋ, କେମିତି ଭୁଲିବି ସେଇ ସ୍ନେହ ବନ୍ଧନ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। ଦୂତବର।